ରାଜ୍ୟପାଳ ବା ଗଭର୍ଣ୍ଣର। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେମି କି ରାଜ୍ୟପାଳ ଯିଏ ରହେସନ୍ ଫ୍ରେଣ୍ଡସ୍, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ରହେସି, ସେମାନେ କେନ୍ ହିସାବେ ନିଯୁକ୍ତି ହେଇକରି ଆସନ୍, ସେମାନେ କାଁ କାମ କରସନ୍ ଫ୍ରେଣ୍ଡସ୍, ଆଉ ତାର ସାଙ୍ଗେ ସାଙ୍ଗେ ବତାମି ତାଙ୍କର ସାଲେରୀ କାଣା ରହେସି, ଆଉ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେମି ଫ୍ରେଣ୍ଡସ୍ ରାଜ୍ୟପାଳ ବିଷୟରେ, ଗଭର୍ଣ୍ଣର ବିଷୟରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହ, ପୁରା ଡିଟେଲ୍ସ ଇନଫର୍ମେସନ୍ ନେଇକରି ଯିବ।
ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ରାଜ୍ୟପାଳକେ ଆମେ ଫ୍ରେଣ୍ଡସ୍ ଇଂଲିଶରେ କହେସୁଁ ଗଭର୍ଣ୍ଣର। ତ ଗଭର୍ଣ୍ଣର ଫ୍ରେଣ୍ଡସ୍ ଦେଖମା ବେଲେ ଗୋଟେ RBI ଲାଗି ରହେସି ଆଉ ଗୋଟେ ଷ୍ଟେଟ୍ ଲାଗି ରହେସି। ଫ୍ରେଣ୍ଡସ୍, ଆମେ ସମସ୍ତେ ଯେନ୍ ପଇସା ୟୁଜ୍ କରସୁଁ, ସେହି ପଇସାରେ ଗଭର୍ଣ୍ଣରର ସାଇନ୍ ଥିସି, ସମସ୍ତେ ଜାଣିଛନ୍। ଖାଲି ଗୋଟେ ଟଙ୍କାକେ ଛାଡ଼ିକରି, 1 ଟଙ୍କାର ଯେନ୍ ନୋଟ୍ ରହେସି ଫ୍ରେଣ୍ଡସ୍, ସେ ପଇସାକେ ଛାଡ଼ିକରି ବାକି ସବୁଥିରେ ଗଭର୍ଣ୍ଣରର ସିଗ୍ନେଚର ରହେସି। ତ ଫ୍ରେଣ୍ଡସ୍, ପଇସାରେ ଯେନ୍ ସିଗ୍ନେଚର ଥିସି, ଯେନ୍ ଗଭର୍ଣ୍ଣରର ସିଗ୍ନେଚର ଥିସି, ସେହି ଗଭର୍ଣ୍ଣରଟା ରହେସନ୍ RBIର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିସନ୍। ଆଉ ସେହି ପୋଜିସନ୍କେ ପହଞ୍ଚିବା ଲାଗି ଫ୍ରେଣ୍ଡସ୍, ଜଣେ ଯଦି ଗ୍ରାଜୁଏସନ୍ କରିଛେ ଫ୍ରେଣ୍ଡସ୍, ତ ସେହି ପୋଜିସନ୍କେ ନିହାତି ଭାବେ ପହଞ୍ଚି ପାରବା। କିନ୍ତୁ ଜେନେରାଲ ଭାବେ ଯଦି ଦେଖମା, ଯେତେ ବି ଆମର ଗଭର୍ଣ୍ଣର ମାନେ ଆଇଛନ୍ ସବୁ ଯଦି ଦେଖମା, ତ ସେଇ ହିସାବେ ଯଦି ଦେଖମା ଫ୍ରେଣ୍ଡସ୍, ତ IAS ମାନେ ଯେନ୍ମାନେ କି UPSC qualify କରିଛନ୍, ସେହି ଅଫିସର ମାନେ ଅଧିକାଂଶ କରି RBIର ଗଭର୍ଣ୍ଣର ହେଇପାରିଛନ୍। ତ RBIର ଗଭର୍ଣ୍ଣର ଆଉ ଷ୍ଟେଟ୍ ଗଭର୍ଣ୍ଣର ଭିତରେ ବହୁତ ବହୁତ ପାର୍ଥକ୍ୟ ରହିଛି। ଫ୍ରେଣ୍ଡସ୍, ଗଭର୍ଣ୍ଣରଟା ଯେନ୍ଟାକି ଆମେ ରାଜ୍ୟପାଳ କହୁଛୁଁ, ପ୍ରତ୍ୟେକ ଷ୍ଟେଟ୍ ଲାଗି ଗୋଟେ ଗୋଟେ ନିହାତି ଭାବେ ଜରୁରୀ ପଡ଼୍ସି। ଯେନ୍ଟାକି ପୁରା ଆମର ଇଣ୍ଡିଆକେ, ଆମର ପୁରା କଣ୍ଟ୍ରିକେ ମ୍ୟାନେଜ୍ କରାବା ଲାଗି ଫ୍ରେଣ୍ଡସ୍, କାହାର ସିଗ୍ନେଚର ଦରକାର ପଡ଼୍ସି ଆମକୁ? ରାଷ୍ଟ୍ରପତିର। ରାଷ୍ଟ୍ରପତିର ଯଦି ସିଗ୍ନେଚର ହେଇଗଲା କିଛି କାମ କରାବା ଲାଗି, ତ ସେଇ କାମଟା ଆମର ପୁରା ଦେଶରେ ଲାଗୁ ହେଇପାରବା। ସେନ୍ତା ହିଁ ଫ୍ରେଣ୍ଡସ୍, ଆମର ଷ୍ଟେଟ୍ରେ ଯଦି କିଛି କାମ ଲାଗୁ କରାବାର ଅଛି, ତ ସେହି ଟାଇମ୍ରେ ଆମକୁ ଦରକାର ପଡ଼୍ସି ରାଜ୍ୟପାଳର ସିଗ୍ନେଚର। ପହଲା ଦେଖମା ଫ୍ରେଣ୍ଡସ୍ କି ରାଜ୍ୟପାଳକେ କିଏ ନିଯୁକ୍ତି କରସି। ତ ଫ୍ରେଣ୍ଡସ୍, ଏମାନେ ଯେନ୍ତା କି ଆମେ ସରପଞ୍ଚକେ ଭୋଟ ଦେସୁଁ, MLA ମାନଙ୍କୁ ଭୋଟ ଦେସୁଁ, ଆମେ MP ମାନଙ୍କୁ ଭୋଟ ଦେସୁଁ, ସେନ୍ତା ଫ୍ରେଣ୍ଡସ୍ ଏମାନେ ଇଲେକ୍ସନ୍ ଲଢ଼ି କରି ଗଭର୍ଣ୍ଣର ତକ୍କେ ନାଇଁ ପହଞ୍ଚନ୍। ଏମାନେ ପହଞ୍ଚିସନ୍ କେନ୍ ହିସାବେ? ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତି ହେଇକରି। ତାଙ୍କୁ ଚୁଜ୍ କରସନ୍ ରାଷ୍ଟ୍ରପତି। ତାଙ୍କର କିଛି କିଛି କଣ୍ଡିସନ୍ ରହିସି, ଯେନ୍ତା କି ସେମାନେ ହେଇଥିବାର କଥା ଆମର ଇଣ୍ଡିଆର ଏଖା, ତାଙ୍କର ଏଜ୍ଟା 35 ବର୍ଷ ପ୍ଲସ୍ ହେଇଥିବାର କଥା, ସେମାନେ ଅଲଗା କେନ୍ ସର୍ଭିସରେ ନାଇଁ ଥିବାର କଥା, ସେ କେବେ ବି କେନ୍ ଇଲେକ୍ସନରେ ନାଇଁ ଉଠିଥିବାର କଥା। ତ ଇ କଣ୍ଡିସନ୍ ମାନେ ଯଦି ତାଙ୍କର ପାଖରେ ରହବା ଫ୍ରେଣ୍ଡସ୍, ତ ସେମାନଙ୍କୁ କାଣା କରସନ୍? ରାଷ୍ଟ୍ରପତି ନିଯୁକ୍ତି କରସନ୍ ଗଭର୍ଣ୍ଣର ପୋଷ୍ଟରେ। ଆଉ ଏମାନଙ୍କର କାର୍ଯ୍ୟକାଳ ରହେସି ଫ୍ରେଣ୍ଡସ୍ 5 ବର୍ଷର। କିନ୍ତୁ ଫ୍ରେଣ୍ଡସ୍, 5 ବର୍ଷ ବୋଲି କିଛି ମାନେ ନାଇଁ ସେ। ରାଷ୍ଟ୍ରପତି ଯଦି ଚାହିଁବେ ତ ତାଙ୍କରଟା 6 ବର୍ଷ, 10 ବର୍ଷ, ଫେର୍ ଥରେ ଥରେ ବଢ଼େଇ କରି ବି ନେଇପାରବେ। ସେଟା ସବୁ ରାଷ୍ଟ୍ରପତିର ଉପରେ ନିର୍ଭର ରହେସି। ଆଉ ଫ୍ରେଣ୍ଡସ୍, ଗଭର୍ଣ୍ଣର ଯଦି କିଛି ଭୁଲ କାମ କରୁଛି, ଯଦି ରାଜ୍ୟପାଳ କିଛି ଖରାପ କାମ କରି ଯାଉଛି, ତ ରାଷ୍ଟ୍ରପତି ଯଦି ଚାହିଁବେ ବୋଲେ ତାଙ୍କୁ ଗୋଟେ ଦିନେ ବି ବାହାର କରିଦେଇ ପାରନ୍। ଫ୍ରେଣ୍ଡସ୍, ଯେତେବେଲେ ଆମର ସମ୍ବିଧାନ ବନଲା, ସେଇ ଟାଇମ୍ରୁ ହିଁ କୁହାଯାଇଥିଲା କି ପ୍ରତ୍ୟେକ ଷ୍ଟେଟ୍ ଲାଗି ଗୋଟେ ଗୋଟେ ଗଭର୍ଣ୍ଣର ନିହାତି ଭାବେ ରଖାଯିବା, ଆଉ ଗୋଟେ ଗୋଟେ ଗଭର୍ଣ୍ଣର ନିହାତି ଦରକାର ଗୋଟେ ଗୋଟେ ଷ୍ଟେଟ୍କେ। କିନ୍ତୁ ଫ୍ରେଣ୍ଡସ୍, 1956ରେ ଏଟାକେ ଚେଞ୍ଜ କରାଗଲା ଟିକେ, ଆଉ କୁହାଗଲା କି ଜଣେ ଯଦି ଗୋଟେ ଗଭର୍ଣ୍ଣର ଅଛି, ତ ସିଏ ଆଉ ଗୋଟେ ଷ୍ଟେଟ୍ର ବି ଗଭର୍ଣ୍ଣର ହେଇପାରବା। ସୋ ଏଇଟା ଗୋଟେ ଚେଞ୍ଜେସ୍ ଅଣାଯାଇଛି। ଆଉ ଫ୍ରେଣ୍ଡସ୍, ତାର ସାଙ୍ଗେ ଯଦି ଦେଖମା ଆମେ ତାଙ୍କର କାମଟା କାଣା, ଯେନ୍ତାକି ଦେଖ ଫ୍ରେଣ୍ଡସ୍, ଗୋଟେ ରାଷ୍ଟ୍ରପତି ଯେତେବେଳେ ରହସନ୍, ଆମର ସେଇ ଇଣ୍ଡିଆର ଟୋଟାଲ କାମକେ ବୁଝସନ୍, ଓକେ। ଆଉ ହେନ୍ତା ତ ଦେଖମା ରାଷ୍ଟ୍ରପତି କିଛି କାମ ନାଇଁ କରାଉନ୍, ସେ ଆକ୍ଚୁଆଲି କାଣା କରସନ୍, ସେଟାକେ ଆପ୍ରୁଭ୍ କରାସନ୍ କି ସେ କାମ ହେବାର କଥା କି ନାଇଁ ହେବାର କଥା। ସେମ୍ ହିଁ ଫ୍ରେଣ୍ଡସ୍, ଦେଶକେ ଚଲାବା ଲାଗି ପୁରା ପ୍ରଧାନମନ୍ତ୍ରୀ ଅଛି। ତ ପ୍ରଧାନମନ୍ତ୍ରୀ ଡିସାଇଡ୍ କରସି କି କେନ୍ କାମ ଆସବାର କଥା, କେନ୍ କାମ ନାଇଁ ଆସବାର କଥା, କାଣା ହେବାର କଥା, କାଣା ନାଇଁ ହେବାର କଥା। ତ ସେମାନେ କାଣା କରସନ୍, ଇ କାମ କରାବାର ଅଛି, ଆପଣଙ୍କର ସିଗ୍ନେଚର ଦରକାର ବା ଆପଣଙ୍କର ପରମିଶନ ଦରକାର। ତ ରାଷ୍ଟ୍ରପତି ଯେତେବେଳେ ସିଗ୍ନେଚର କରିଦେସନ୍ କି ଇ କାମ ହଁ ଠିକ୍ ଅଛି, ହେବାର କଥା, ତ ସେଇ କାମଟା ପୁରା ଦେଶରେ ଲାଗୁ ହେଇଯାଏସି। ସେନ୍ତା ହିଁ ଫ୍ରେଣ୍ଡସ୍, ଓଡ଼ିଶାର କିଛି କାମ ଯଦି କରାବାର ଅଛି, ତ ମୁଖ୍ୟମନ୍ତ୍ରୀ ସବୁ କାମ କରସନ୍। ସବୁ କାମଟା ମୁଖ୍ୟମନ୍ତ୍ରୀ କରବେ, ସେ କାଣା ହେବା କାଣା ନାଇଁ ହେବା ସବୁ କିଛି ଡିସାଇଡ୍ ସେ କରବେ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ତକ ରାଜ୍ୟପାଳ ବା ଗଭର୍ଣ୍ଣର ସେଟାକେ ଆପ୍ରୁଭ୍ ନାଇଁ କରାବେ, ସେ କାମ କେତେବେଲେ ବି ଆମର ଓଡ଼ିଶାରେ କିମ୍ବା ଯେନ୍ ବି ଷ୍ଟେଟ୍ରେ ଲାଗୁ ନାଇଁ ହେଇପାରେ। ଆଉ ଏନ୍ତା କିଛି ମାନେ ନାଇନ ଫ୍ରେଣ୍ଡସ୍ କି ମୁଖ୍ୟମନ୍ତ୍ରୀ ଯାହା ବି କହିବେ ସେ ସବୁକେ ଗଭର୍ଣ୍ଣର ଆପ୍ରୁଭ୍ କରାବେ। ଗଭର୍ଣ୍ଣର ନିଜେ ବି ସବୁ କିଛିକେ ଆପ୍ରୁଭ୍ ନାଇଁ କରେଇ ପାରନ୍ ଫ୍ରେଣ୍ଡସ୍। ସେମାନେ ଯଦି କିଛିକେ ବି ଆପ୍ରୁଭ୍ କରାବାର ଥିସି, ତାଙ୍କର ସିଗ୍ନେଚର ଦେବାର ଥିସି, ସେମାନେ ପହଲା ପଚରାସନ୍ କାହାକୁ? ରାଷ୍ଟ୍ରପତିକୁ। ସୋ ସବୁ ଜିନିଷର ଯଦି ଦେଖମା ତ ମେନ୍ ଅଛନ୍ ଆମର ରାଷ୍ଟ୍ରପତି। ରାଷ୍ଟ୍ରପତି ଯେନ୍ଟାକି ଚାହସନ୍ ସେ ସବୁ ଜିନିଷ ଆପ୍ରୁଭ୍ ହେଇଯାଏସି। ତ ମାନେ ଆମେ ଇଟା ଭାବିକରି ଚଲମା କି ରାଜ୍ୟପାଳ ହଉଛନ୍ ଓନ୍ଲି ଗୋଟେ ଷ୍ଟେଟ୍ ଲାଗି ଆଉ ରାଷ୍ଟ୍ରପତି ପୁରା ଇଣ୍ଡିଆ ଲାଗି, ପୁରା କଣ୍ଟ୍ରି ଲାଗି। ତ ଫ୍ରେଣ୍ଡସ୍, ରାଷ୍ଟ୍ରପତି ଜବ ତକ୍ କେ ଏଲାଉ ନାଇଁ କରିବେ ଷ୍ଟେଟ୍ ଲାଗି ବି, ତ ସେତେବେଳେ ତକ୍ କେ ଗୋଟେ କାମଟେ ଚାଲୁ ନାଇଁ ହେଇପାରେ କେତେବେଳେ ବି। ତ ଆମେ ଏଥିରୁ ଏଇଟା ହିଁ ଜାଣିପାରୁଛୁ ଫ୍ରେଣ୍ଡସ୍ କି ଯିଏ ରାଷ୍ଟ୍ରପତି ଅଛନ୍ ସେ ଇଣ୍ଡିଆର ହେଡ୍, କିନ୍ତୁ ସବୁ କାମଟା କିଏ କରାସନ୍? ପ୍ରଧାନମନ୍ତ୍ରୀ କରାସନ୍। ଆଉ ଫ୍ରେଣ୍ଡସ୍, ଷ୍ଟେଟ୍ର ହେଡ୍ କିଏ? ଗଭର୍ଣ୍ଣର ଏ, ରାଜ୍ୟପାଳ ଏ। କିନ୍ତୁ ଫ୍ରେଣ୍ଡସ୍, ସବୁ କାମଟା କିଏ କରାସି? ମୁଖ୍ୟମନ୍ତ୍ରୀ କରାସି। ଆଉ ଫାଇନାଲି ଯଦି ଦେଖମା ଫ୍ରେଣ୍ଡସ୍, ତ ତାଙ୍କର ସାଲେରୀ ରହିସି ଫ୍ରେଣ୍ଡସ୍ 1,10,000 ପ୍ଲସ୍ ହିଁ ରହିସି ସବୁ ଗଭର୍ଣ୍ଣର ମାନଙ୍କର। ତ ଆଶା କରୁଛେ ଫ୍ରେଣ୍ଡସ୍, ମୁଇଁ କିଛି ବେସିକ୍ ନଲେଜ ତ ନିହାତି ଭାବେ ଦେଇପାରିଥିମି କି ରାଜ୍ୟପାଳ ବା ଗଭର୍ଣ୍ଣର ମାନେ କେନ୍ ଟାଇପ୍ରେ ଇଲେକ୍ସନ୍ ହେଇକରି ଆସନ୍ ଆଉ ତାଙ୍କର କାମ କାଣା କାଣା ରହିସି। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା।